ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏଇ ସୁନ୍ଦର ଏକ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା କଥା ହେଇ ଆସୁଅଛନ୍ତି, ମୁଁ ବିଶ୍ୱାସ କରେ। ସେଥିପାଇଁ ପ୍ରଭୁଙ୍କର ନାମର ଧନ୍ୟବାଦ। ଆଉ ଏ ଅକ୍ଟୋବର ଆଉ 31 ଯାଏଁ ଉପବାସ ପ୍ରାର୍ଥନା ଚାଲିଛି। ଦୟାକରି ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନାର ସହିତ ରୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଥା ହେବେ। ଏଥିପାଇଁ ଯେଉଁମାନେ ଇଚ୍ଛୁକ ଅଟନ୍ତି ଆଉ ସେମାନେ ଜଡ଼ିତ ହୁଅନ୍ତୁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଜୁମ୍ ମାଧ୍ୟମରେ କ'ଣ ଚାଲିଛି? ପ୍ରାର୍ଥନା ଚାଲିଛି। ଯେଉଁମାନଙ୍କୁ ପ୍ରଭୁ କଥା ହେବା ପାଇଁ, ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ସୁସ୍ଥତା ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ପ୍ରାର୍ଥନାର ସହିତ ଜଡ଼ିତ ହୁଅନ୍ତୁ। ପ୍ରଭୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆଜି ପ୍ରଭୁ ଯେଉଁ ବିଷୟ କହିବା ପାଇଁ ଚାହୁଁଛନ୍ତି, ଆମେ ଯାହା ପାଖରେ ବାଇବେଲ ଅଛି, ଦୟାକରି ସେଇ ପଦକୁ ପର୍ବକୁ ଆମେ ଦେଖିବା। ପ୍ରଭୁ ନିଶ୍ଚିତ ଭାବରେ ସେ ଜାଗାରୁ କିଛି ଆପଣଙ୍କ ସହିତ ଆଜି ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି କାଢ଼ନ୍ତୁ। ଯୂନସ ପୁସ୍ତକ 3 ଅଧ୍ୟାୟ 5 ପଦ। ଯୂନସ ପୁସ୍ତକ 3 ଅଧ୍ୟାୟ 5 ପଦ। ତହିଁରେ ନିନିବୀର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟ ବସ୍ତ୍ର ପିନ୍ଧିଲେ। ଏଇ ଜାଗାରେ ଆମେ ଦେଖୁଛୁ, ନିନିବି ନଗର ଲୋକମାନେ ଆଉ ପରମେଶ୍ୱରଙ୍କର ଠାରେ ବିଶ୍ୱାସ କରୁଛନ୍ତି। ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି। ଏ ନିନିବିର ଲୋକମାନେ କାହିଁକି ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ? ତାର କାରଣ ହେଉଛି, ନିନିବି ମହାନଗର ଉତ୍ପାଟିତ ହେବା ପାଇଁ ଯାଉଛି। ନିନିବି ମହାନଗର କ'ଣ ହେବାର ଅଛି? ନଷ୍ଟ ହେଇଯିବାର ଅଛି। ଆଉ ଯେତେବେଳେ ଜୁନସ୍ ଆସି ଘୋଷଣା କରୁଛନ୍ତି ଆଉ ନିନିବି ନଗରରେ ବୁଲି ବୁଲି ଯେତେବେଳେ ଘୋଷଣା କରୁଛନ୍ତି, ଆଉ ଜୁନସଙ୍କର କଥାକୁ ଶୁଣି ଲୋକମାନେ ପରମେଶ୍ୱରଙ୍କ ଠାରେ କ'ଣ କରୁଛନ୍ତି? ବିଶ୍ୱାସ କରୁଛନ୍ତି। ହାଲେଲୁୟା। ଲୋକମାନେ ଏବେ ଜୁନସର କଥାକୁ ଶୁଣି ବିଶ୍ୱାସ କରୁଛନ୍ତି। କିନ୍ତୁ ଆଜି ଅନେକ ଲୋକ ପ୍ରଭୁଙ୍କର ଦାସମାନଙ୍କର କଥା ଶୁଣୁନାହାନ୍ତି। ସେଥିପାଇଁ ସେମାନଙ୍କ ପରିବାରରେ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ସଫଳତା ଦେଖି ପାରୁନାହାନ୍ତି। ସେମାନଙ୍କ ଜୀବନରେ ଅନିଷ୍ଟ ହିଁ ଅନିଷ୍ଟ ଦେଖୁଛନ୍ତି। କାରଣ କ'ଣ? ପରମେଶ୍ୱରଙ୍କର ଦାସମାନଙ୍କର କଥା ଆଜି ଅନେକ ଲୋକ ଶୁଣୁନାହାନ୍ତି। କିନ୍ତୁ ଜୁନସ୍ ଯେତେବେଳେ ଯାଇ ନିନିବି ନଗରରେ ଘୋଷଣା କରୁଛନ୍ତି, ନିନିବିରେ ସମସ୍ତଙ୍କୁ ଯେତେବେଳେ ଘୋଷଣା କରୁଛନ୍ତି, ସମସ୍ତେ ତାଙ୍କର ଡାକ, ତାଙ୍କର ଯାହା ଘୋଷଣା କରୁଥିଲେ ତାହା ଶୁଣି ଏବେ ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି। ଯେତେବେଳେ ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସମସ୍ତେ ଫେରି ଆସୁଛନ୍ତି। ସମସ୍ତେ ଉପବାସ ଘୋଷଣା କରାଯାଉଛି। ସମସ୍ତେ ଉପବାସର ସହିତ କ'ଣ କରୁଛନ୍ତି? ସେମାନେ ସମୟ କ୍ଷେପଣ କରୁଛନ୍ତି। ଆଉ ସେମାନେ 3 ଦିନ 3 ରାତି ଯେତେବେଳେ ଉପବାସ କଲେ, ପ୍ରଭୁ ସେମାନଙ୍କ ପ୍ରତି କ'ଣ କରୁଛନ୍ତି? ଦୟା ଦେଖାଉଛନ୍ତି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ନିନିବି ନଗରରେ ଥିବା ଲୋକମାନେ 1,20,000ରୁ ଅଧିକ ଲୋକମାନେ ସେଇ ଜାଗାରେ ବସବାସ କରୁଥିଲେ। ଆଉ ସେଇ ଲୋକମାନଙ୍କ ଉପରେ ପରମେଶ୍ୱରଙ୍କର ଦୟା ହେଲା। କେତେବେଳେ ଦୟା ହେଲା? ଯେତେବେଳେ କି ସେମାନେ ଉପବାସ କରିବା ପାଇଁ ଆରମ୍ଭ କଲେ। ଆଉ ଯେତେବେଳେ ସେମାନେ ଉପବାସ କରୁଛନ୍ତି, ନିଜକୁ ନମ୍ର କରୁଛନ୍ତି, ନିଜକୁ ଶୂନ୍ୟ କରୁଛନ୍ତି, ସଦାପ୍ରଭୁ ସେମାନଙ୍କ ପ୍ରତି କ'ଣ କରୁଛନ୍ତି? ଦୟା କରି ସେ ନଗରକୁ ବିନଷ୍ଟ କରୁନାହାନ୍ତି। ଠିକ ତଦ୍ରୂପ ପରମେଶ୍ୱର ଠାରେ ଆପଣ ବିଶ୍ୱାସ କରନ୍ତୁ। ଆଜି ମନୁଷ୍ୟମାନେ ଅନେକ ବିଷୟରେ ସେମାନଙ୍କର ବିଶ୍ୱାସ ଅଛି। ନିଜର ଧନ ଉପରେ ସେମାନଙ୍କର ବିଶ୍ୱାସ, ନିଜର ଶରୀର ଉପରେ ସେମାନଙ୍କର ବିଶ୍ୱାସ, ନିଜର ଘର ଉପରେ ସେମାନଙ୍କର ବିଶ୍ୱାସ, ନିଜର ଗାଡ଼ି ଘୋଡ଼ା ଉପରେ ବିଶ୍ୱାସ। ଏଇ ସବୁ ବିଶ୍ୱାସ ବେକାର ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ଯଥା ସମୟରେ ପ୍ରଭୁ ସେମାନଙ୍କୁ ଉନ୍ନତ କରନ୍ତି। ସେଥିପାଇଁ ନିଜର ଜୀବନକୁ ଅଳ୍ପ ସମୟ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ଆଜି କାହା ପ୍ରତି? ଆପଣଙ୍କର ବିଶ୍ୱାସ ଏ ଜଗତ ପ୍ରତି କି? ଆପଣଙ୍କର ବିଶ୍ୱାସ ଜଗତର ନେତାମାନଙ୍କ ପ୍ରତି କି? ଆପଣଙ୍କ ବିଶ୍ୱାସ ବଡ଼ ବଡ଼ ଡକ୍ଟରମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ କି? ଯଦି ଏଇ ପ୍ରକାର ବିଶ୍ୱାସ ଅଛି, ଜାଗତିକ ବିଶ୍ୱାସ, ତା ଲୋପ ପାଇବ। ଆପଣ କିଛି ପାଇପାରିବେ ନାହିଁ। ସମୟ ଆସିବ, ସେ ବିଶ୍ୱାସରେ ସେମାନେ ହାତ ଟେକି ଦେବେ, ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଯେଉଁ ପରମେଶ୍ୱରଙ୍କୁ ଆପଣ ବିଶ୍ୱାସ କରିବେ, ସେ ଆପଣଙ୍କୁ ଦୁର୍ଦିନ ସମୟରେ, ସେ ସଙ୍କଟ ଦିନରେ, ସେ ଦୁଃଖ ସମୟରେ, ସେ ନିରାଶ ସମୟରେ ଆପଣଙ୍କୁ କ'ଣ କରିବେ? ସେ ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ନିନିବିର ଲୋକ ଯେ ପ୍ରକାର ପରମେଶ୍ୱରଙ୍କୁ ବିଶ୍ୱାସ କଲେ, ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନେ ମଧ୍ୟ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନରେ ଆସିବା ଦୁଃଖ, ଆପଣଙ୍କ ଜୀବନରେ ଥିବା କଷ୍ଟ, ପ୍ରଭୁ ଯୀଶୁ କ'ଣ କରିବେ? ତା ଦୂର କରିବେ। ସେଥିପାଇଁ ଆପଣଙ୍କର ବିଶ୍ୱାସ ଆଜି କାହା ପ୍ରତି? ଲୋକମାନେ ଗୁଣି ପାଖରେ ଯାଉଛନ୍ତି, ଲୋକମାନେ ତାନ୍ତ୍ରିକ ପାଖରେ ଯାଉଛନ୍ତି, ଲୋକମାନେ ଜଗତର ସବୁ ରଙ୍ଗ ରସରେ ଯାଉଛନ୍ତି।
କେବେ ବି ତା କାମ ଦେବ ନାହିଁ। କିନ୍ତୁ ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଆଉ ସେମାନଙ୍କ ଜୀବନରେ ପ୍ରଭୁଙ୍କର ଦୟା ଆସିବ। ସେମାନେ ଯେକୌଣସି ରୋଗରେ ଥାନ୍ତୁ ନା କାହିଁକି, ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ସଦା ପ୍ରଭୁ ସେମାନଙ୍କର ବିଶ୍ୱାସ ଦେଖି ଆଉ ସେମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଆଜି ଆପଣଙ୍କ ବିଶ୍ୱାସ କାହା ପାଖରେ? ଆଜି ଆପଣଙ୍କର ବିଶ୍ୱାସ କାହା ପାଖରେ? ଯେ ପ୍ରକାର ନିନିବି ନଗରର ଲୋକ ସଦାପ୍ରଭୁ ଠାରେ ବିଶ୍ୱାସ କଲେ, ସେଇ ପ୍ରକାର ଯଦି ଆପଣ ବିଶ୍ୱାସ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମିରାକେଲ କାମ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାମ କରିବେ। ସେଥିପାଇଁ ନିନିବି ଲୋକ ଯେ ପ୍ରକାର ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଆଜି ବି ପ୍ରଭୁ କହୁଛନ୍ତି, ଆପଣ ବି ପରମେଶ୍ୱର ଠାରେ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ପ୍ରଭୁ ମହତ୍ କାମ କରିବେ। ଯଦି ବିଶ୍ୱାସ କରୁଛନ୍ତି, ହଁ, ସତ କଥା, ମୁଁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବି, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରିବି, ମୋର ସମସ୍ୟାକୁ ବି ସେ ଦୂର କରିବେ, ମୋତେ ବି ସେ ଉଦ୍ଧାର କରିବେ ବୋଲି ଚାହୁଁଛନ୍ତି, ତାହେଲେ ବିଶ୍ୱାସ ଯୀଶୁଙ୍କ ଠାରେ କରନ୍ତୁ। ଆପଣ ଯେକୌଣସି ପରିସ୍ଥିତିରେ ଅଛନ୍ତି ନା କାହିଁକି, ଏଇ କ୍ଷଣି ଆପଣ ବିଶ୍ୱାସ କରି କୁହନ୍ତୁ, ଯୀଶୁ, ମୁଁ ତୁମକୁ ବିଶ୍ୱାସ କରୁଛି। ଆପଣ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗା ବନ୍ଦ କରନ୍ତୁ, କୁହନ୍ତୁ, ଯୀଶୁ, ମୁଁ ତୁମକୁ ବିଶ୍ୱାସ କରୁଛି। ମୋର ରୋଗ ପାଇଁ, ମୋର ସମସ୍ୟା ପାଇଁ, ମୋର ଋଣଗ୍ରସ୍ତ ପାଇଁ, ମୋର ଅଭାବ ପାଇଁ ଯୀଶୁ, ମୁଁ ତୁମକୁ ବିଶ୍ୱାସ କରୁଛି। ତମେ ସେ ସବୁର ମୁକ୍ତିଦାତା, ସେ ସବୁରୁ ବାପା ଉଦ୍ଧାର କରିବା ପ୍ରଭୁ ଯୀଶୁ ତମେ ଅଟ। ପ୍ରଭୁ ଯୀଶୁ ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ନିରାଶ କରିବ ନାହିଁ। ଯେଉଁମାନେ ବିଶ୍ୱାସ କରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁ, ମତେ ସବୁ ସମସ୍ୟାରୁ ମତେ ମୁକ୍ତ କରନ୍ତୁ ବୋଲି, ପ୍ରଭୁ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା। ପ୍ରଭୁ, ଯାହାର ପୁତ୍ର ସନ୍ତାନ ହଉନାହିଁ, ଯାହାର ବାପା କୋର୍ଟ କେସ୍ ଛିଣ୍ଡୁ ନାହିଁ ବାପା, ଯାହାର କେସ୍ ପ୍ରଭୁ ଲାଗି କରିଅଛି, ପ୍ରଭୁ ସେମାନେ ବିଶ୍ୱାସ କରୁଛନ୍ତି ଏସବୁ ସମାଧାନ ହବ ବୋଲି, ପ୍ରଭୁ ଯୀଶୁଙ୍କ ନାମରେ ସବୁ ସମାଧାନ ହେଉ ବାପା। ପ୍ରଭୁ, ତୁମେ କାର୍ଯ୍ୟ କର ବାପା। ପ୍ରଭୁ, ତୁମେ କାର୍ଯ୍ୟ କର ବାପା। ପ୍ରଭୁ, ଗୋଟେ ରୋଗ ପରେ ଗୋଟେ ରୋଗ ବଢି କରି ଚାଲୁଛି ଯେଉଁମାନଙ୍କର, ସେମାନେ ଯୀଶୁ ମଧ୍ୟ ଯେଉଁମାନେ ସୁସ୍ଥ କରିବେ ବୋଲି ବିଶ୍ୱାସ କରୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ। ଯେକୌଣସି ରୋଗ ହେଉନା କାହିଁକି, ପିତା, ତୁମେ ସୁସ୍ଥତା ଦିଅ, ଆରୋଗ୍ୟତା ଦିଅ। ତୁମେ ଗୌରବ ମହିମା ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you, God bless you.